ମହାପୁରୁଷ କହୁଛନ୍ତି, ହେତୁ ବସାଇବା ପାଇଁ କି ଅଚ୍ୟୁତ ସହସ୍ର ପୁରାଣ କଲା, କଳିକାଳ ଠାରୁ ବଳିକାଳ ଯାଏ ହକ କଥାଟା କହିଲା।
ହକ କଥାଟା କହିଲା ହୋ ସୁଜନେ,
ହରିବୋଲ ହରିବୋଲ।
କହିଲା, ହକ କଥାଟା କହିଲା ହୋ ସୁଜନେ, ହକ କଥାଟା କହିଲା।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ହକ କଥା, ସତ କଥା, ନିଧାର୍ଯ୍ୟ କଥା, ଯାହାର ଅନ୍ୟ କୌଣସି ବିଚ୍ୟୁତି ନାହିଁ। ମହାପୁରୁଷ କହିଲେ, ଏ ସମୟ କଳି ସମୟ, ରଜାବଳିର ସମୟ, ସତ୍ୟଯୁଗର ସମୟ। କଳି କାଳଠାରୁ ସତ୍ୟ ଯୁଗ ଯାଏ ସମସ୍ତ କଥା ଯାହା ମୁଁ କହୁଛି, ସହସ୍ର ସହସ୍ର ପୁରାଣ ମୁଁ ରଚନା କରିଛି, ସହସ୍ର ସହସ୍ର ଶାସ୍ତ୍ର ରଚନା କରିଛି, ଆଉ ସମସ୍ତ କଥା ଏଥିରେ ଲିପିବଦ୍ଧ କରି ରଖିଛି, ସବୁ ସତ୍ୟ। କ'ଣ ସେ ସତ୍ୟ ବଚନ? ଆଗ ମହାପୁରୁଷ ଉଦ୍ଘୋଷଣ କଲେ, କହିଲେ ଯୁଗ ଯା ନ କହେ,
ଯୁଗ ଯା ନ କହେ,
ପ୍ରାଣୀ ତା କରନ୍ତି,
ପ୍ରାଣୀ ତା କରନ୍ତି,
ଦୋଷ ଦିଅନ୍ତି ବୃଥାଟାରେ,
ଓ ଦୋଷ ଦିଅନ୍ତି ବୃଥାଟାରେ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୁଝିଲେ କି ମୋର ମା ମାନେ, ବାପା ମାନେ, ମଣିଷ ଭିତରେ ସବୁଠାରୁ ବଳି ବଡ଼ ଦୁର୍ଗୁଣଟି ହେଉଛି ଅନ୍ୟକୁ ଦୋଷ ଦେବା, ଅନ୍ୟ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିବା। ଗୋଟିଏ ଆଙ୍ଗୁଠି ଅନ୍ୟକୁ ଦେଖେଇଲେ ଚାରିଟା ଆଙ୍ଗୁଠି ଆମ ଆଡ଼କୁ ଅଛି ନା, ଆମେ ସେଇ କଥାକୁ ଭୁଲିଯାଏ। ମଣିଷ ସବୁବେଳେ କହେ ମୁଁ ନିର୍ମଳ, ମୁଁ ସଫା, ମୁଁ ବିମଳ, ମୁଁ ସଠିକ, ମୁଁ ସତ୍ୟ, ଆଉ ସମସ୍ତେ ଅସତ୍ୟ, ଆଉ ସମସ୍ତେ ମିଥ୍ୟାଚାରୀ, ଆଉ ସମସ୍ତେ ଭୁଲ ରାସ୍ତାରେ ଯାଉଛନ୍ତି, ଆଉ ସମସ୍ତେ ଭୁଲ। ମା ମାନେ, ବାପା ମାନେ, ନିଜର ଭୁଲଟାକୁ ଠିକ ବୋଲି ସାବ୍ୟସ୍ତ କରିବା ପାଇଁ ମଣିଷ କ'ଣ କରେ ନା ବିତଣ୍ଡା ଯୁକ୍ତି ଗୁଡ଼ିଏ କାଢ଼ି ଆଣିକିରି ଥୁଏ। କୋଉଠୁ କେମିତି ଶାସ୍ତ୍ର ପୁରାଣକୁ ଖେଳେଇ ସେଥିରୁ କଥା ଉପକଥା କାଢ଼ି ଆଣେ, ଆଉ ନିଜର ଭୁଲ ପାଖରେ ଖଞ୍ଜିକିରି କହେ, ଦେଖୁନ ମୁଁ କ'ଣ ଭୁଲ କରିଛି, ଏଇ କଥା ପ୍ରାୟ ଏଠି ଲେଖା ହେଇଛି, ମୁଁ ସେଇ ଅନୁସାରେ କରିଛି। ମହାପୁରୁଷ ସ୍ପଷ୍ଟ ଶବ୍ଦରେ ଉଦ୍ଘୋଷଣ କଲେ, ଯୁଗ ଯା ନ କହେ ପ୍ରାଣୀ ତା କରନ୍ତି। ଯୁଗର ନାମ କ'ଣ ଏବେ? କଳିଯୁଗ। କଳି ଯୁଗରେ କଳି ପ୍ରବଳ ହେବ, ଅସତ୍ୟ ପ୍ରବଳ ହେବ, ମିଥ୍ୟାଚାର ପ୍ରବଳ ହେବ, ଅନ୍ୟାୟ ପ୍ରବଳ ହେବ, ଦୁର୍ନୀତି ପ୍ରବଳ ହେବ। ହେବ କେମିତି? ଆମେ କଲେ ତ ହେବ। କଳି କାଳରୁ ଯୁଗର ଗତିଟା କୁଆଡ଼େ ହେବ ନା ଚକ୍ର ଆକାରରେ ହେଲେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚକ୍ର ଆକାରରେ। କଳି ପରେ ପୁଣି ସତ୍ୟ ଆସିବ। ଆସିବ କେମିତି? ପାଳନ କଲେ ତ। ତାହେଲେ ଯୁଗ କ'ଣ କହୁଛି? ଆମମାନଙ୍କର ଗତି ହେବ କଳିରୁ ସତ୍ୟକୁ, କିନ୍ତୁ ଆମେ କଳିକୁ ଆହୁରି ବଢ଼େଇବାରେ ଲାଗିଛେ। ଯୁଗ ଯା ନ କହେ ପ୍ରାଣୀ ତା କରନ୍ତି। ଶାସ୍ତ୍ର କହିଲେ କଳି କାଳରେ ଭଗବତ ପ୍ରାପ୍ତି ଅତି ସହଜ। ସେ କଥା ଉପରେ ଆମେ କେବେ ବିଚାର କରିଛେ? ଶାସ୍ତ୍ର କହିଲେ ସତ୍ୟ ଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, କେଉଁଠି ଜପ କରିବ, ତପ କରିବ, ଯଜ୍ଞ କରିବ, ହୋମ କରିବ, ସାଧନା କରିବ, ଯୋଗ କରିବ, ତାହେଲେ ପ୍ରଭୁଙ୍କୁ ପାଇବ। ବରଷେ ନୁହେଁ, 2 ବର୍ଷ ନୁହେଁ, 10,000 ବର୍ଷ ନୁହେଁ, ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ବିତିବ, ଭଗବତ ପ୍ରାପ୍ତି ସହଜ ହେବ ନାହିଁ। ବଶିଷ୍ଠ ବିଶ୍ୱାମିତ୍ରଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ଋଷିମାନଙ୍କର ତପସ୍ୟାର କଥା ଚର୍ଚ୍ଚା କରାଯାଇଛି। ଭଗବତ ପ୍ରାପ୍ତି ଅନ୍ୟ ତିନି ଯୁଗରେ ସହଜ ନୁହେଁ। କଳି କାଳରେ ମୁହୂର୍ତ୍ତେ ମାତ୍ର କୃଷ୍ଣବାଣୀ, ମୁହୂର୍ତ୍ତେ ଟିକକ ସମୟ ପାଇଁ। ଯୁଗ କହୁଛି ଟିକକ ସମୟ ପାଇଁ ହରେର ନାମ, ହରେର ନାମ, ହରେର ନାମ ହିଁ କେବଳମ।
ହଉଛି ଜପ, ହଉଛି ହରି ନାମ ସ୍ମରଣ ହଉଛି। କଳି କାଳରେ ଟିକକ ସମୟ ପାଇଁ ଯିଏ ଯତ୍ନ କରି ପ୍ରଭୁଙ୍କର ନାମ ଭଜିଦେଲା, ଭଗବତ ପ୍ରାପ୍ତି ତତ୍କ୍ଷଣାତ୍ ହେଲା। ଇଏ ଗୋଟିଏ ଯୁଗର ଲକ୍ଷଣ, କଳିକାଳର ଲକ୍ଷଣ। କିନ୍ତୁ ଆମେ କ'ଣ କହୁଛେ? ହଁ ବା ବେଳ କାହିଁ, ଏଗୁଡ଼ାକ ସବୁ ଭାଣ୍ଡାମି, ମିଥ୍ୟା କଥା। କୋଉ ଭଗବାନ ଅଛନ୍ତି ଡାକିଲେ ଆସି ଠିଆ ହେଇଯିବେ? ଆଁ, କୋଉ ହରି କାହାକୁ ଉଦ୍ଧାର କଲେଣି? ଆପନା ହାତ ଜଗନ୍ନାଥ, ନିଜ ଦେହରେ ବଳ ଅଛି, ମୁଣ୍ଡରେ ବୁଦ୍ଧି ଅଛି, ସେୟାକୁ ଖଟେଇକିରି କାମ କର। ଯେତେ ଦିନ ବଞ୍ଚିଛ ଖା ପିଅ ଅଏସ କର, ଆଉ ମରିଗଲେ ତ ସରିଗଲା। ଆଉ ଯେତେ ଦିନ ବଞ୍ଚିଛ ବୋପାର ନାଁ ରଖ, ଯଶ ରଖ, କୂଳ ଗୋତ୍ରର ସମ୍ମାନ ରଖ, ନିଜର ପତିଆରା ବଢ଼େଇବାକୁ ଚେଷ୍ଟା କର। ସେଥିପାଇଁ ମଣିଷ ମାର, ପଶୁପକ୍ଷୀ ମାର, ଜଙ୍ଗଲରେ ନିଆଁ ନଗାଅ, ପର୍ବତ ଟାଳି ଦିଅ, ସମୁଦ୍ରକୁ ଟାଣି ଆଣ, କିଛି ଯାଏ ଆସେ ନାହିଁ। ତେଣୁ ଶାସ୍ତ୍ର କହିଲେ, ଯୁଗ ଯା ନ କହେ ପ୍ରାଣୀ ତା କରନ୍ତି, ଦୋଷ ଦିଅନ୍ତି ବୃଥାଟାରେ। ଯଦି ନିଜ ଆଡ଼କୁ ଦୋଷ ଆସିଗଲା, ମୁଁ କ'ଣ କରିବି, ଏଟା ତ କଳି କାଳ, ଏମିତି ତ ହବ, ଆଉ ମୋ ମୁଣ୍ଡର ବୁଦ୍ଧିଟା ତ ନଷ୍ଟ ହେଇଯାଇଥିଲା, ଆଉ କଳି ତ ଖାଇଗଲା ମୋ ମୁଣ୍ଡଟାକୁ। ଯୁଗର ଦୋଷ, କ'ଣ କରିବି, ସେ ଅମୁକ ଲୋକଟା ମୋ ପାଖରେ ଥିଲା, ଅନବରତ କାନରେ ଖାଲି କହିଲା, ଆଉ ମୁଁ ସେଇଥିରେ ବାୟସ ହେଇଗଲି, ଆଉ ମୋର କିଛି ଦୋଷ ନାହିଁ। ଯୁଗର ଦୋଷ, ସମୟର ଦୋଷ, ସ୍ଥାନର ଦୋଷ, ସଙ୍ଗର ଦୋଷ, ବ୍ୟକ୍ତିର ଦୋଷ। ମଣିଷ ନିଜକୁ ଦୋଷହୀନ ବୋଲି ପ୍ରମାଣିତ କରିବା ପାଇଁ କ'ଣ କରୁଛି? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଅଚ୍ୟୁତ ବଚନ
ଅଚ୍ୟୁତ ବଚନ
କେହି ନ ପାଳିବେ,
କେହି ନ ପାଳିବେ,
କହି ବୁଲିବେ ଥଟ୍ଟାରେ।
ଓ କହି ବୁଲିବେ ଥଟ୍ଟାରେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୁଝିଲ ମୋର ମା ମାନେ, ବାପା ମାନେ, ମଣିଷ ନିଜ ଭିତରେ କଳି କାଳରେ ଗୋଟିଏ ଜିନିଷକୁ ଭଲ ଭାବରେ ଧରି ରଖିବ, ତା ହେଲା ଅହଙ୍କାର। ସେ ଅହଙ୍କାର ସବୁବେଳେ ପ୍ରମାଣ କରିବ ମୁଁ ବଡ଼। ଜ୍ଞାନର କଥା ହେଉଛି, ହଁ ମୋଠୁ କିଏ ଅଧିକା ଜାଣିଛି ବା, ହଁ ମୁଁ ଜ୍ଞାନୀ। କର୍ମର କଥା ପଡ଼ିଛି, ଆଉ ମୋଠୁ ଭଳି ବଡ଼ କର୍ମୀ କିଏ ଅଛି? କର୍ମ କରିବା କଥା ପଡ଼ିଲେ ମୁଁ ହିଁ କର୍ମ କରେ, ଆଉ କେହି କର୍ମ କରନ୍ତିନି, ଆଉ ସବୁ ଠକ। ଭକ୍ତ, ଆଉ ମୋଠୁ ଭଳି ବଡ଼ ଭକ୍ତ କିଏ ଅଛି? ଜାଣିଆ ଶୁଣିଆ ଲୋକ, ମୋଠୁ କିଏ ବଡ଼ ଜାଣିଆ ଶୁଣିଆ ଲୋକ ଅଛି? ନୀତିବାନ, ମୋଠୁ କିଏ ନୀତିବାନ ଅଛି? ମଣିଷ ଯେଉଁଠି ବି ପ୍ରତିଦ୍ୱନ୍ଦିତା ଆରମ୍ଭ ହୁଏ, ଆଲୋଚନା ଆରମ୍ଭ ହୁଏ, ସବୁବେଳେ କୁହେ ମୋଠୁ ବଡ଼ କେହି ନାହିଁ, ଆଉ ତମେ ଗୁଡ଼ା କ'ଣ ଜାଣିଛ? ଅନ୍ୟ ଲୋକମାନେ ମଧ୍ୟ ଆଙ୍କଠୁ ଯଦି କିଛି ଲାଭ ପାଇବାର ଅଛି, ପଇସା ଦୁଇ ପଇସାର ହାତ ମଳିକି, ଆଜ୍ଞା ଆଜ୍ଞା ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ତେଣୁ ଆଙ୍କୁ ସହଜ ହେଇଯାଏ। ଦୋଷ ଦିଅନ୍ତି ବୃଥାଟାରେ ଅନ୍ୟଠାରେ, ନିଜେ କରିବେ ଦୋଷ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଅଚ୍ୟୁତ ବଚନ କେହି ନ ପାଳିବେ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବଚନ ଗୋଟିଏ କି ଯୋଡ଼ିଏ କି, କାଣ୍ଡି କାଣ୍ଡି ବଚନ, କଥା ଗୋଟିଏ, ସତ୍ୟରେ ଚଳ ନ୍ୟାୟରେ ଚଳ। ତାକୁ ନାନା ପ୍ରକାରେ ମହାପୁରୁଷ ଆମେ ବୁଝିଲା ପରି ସୁନ୍ଦର କରି ସହଜ କରି ବୁଲେଇ ବଙ୍କେଇ କହିଛନ୍ତି। ହଁ, କ'ଣ ମହାପୁରୁଷ କହିଲେ? ସୁନ୍ଦର ଭାବରେ ମାଳିକା ଗ୍ରନ୍ଥରେ ଅଚ୍ୟୁତାନନ୍ଦ ମହାପୁରୁଷ ନିର୍ଘଣ୍ଟରେ କଲମ କଲେ, କୃଷ୍ଣ ସଙ୍ଗେ ପ୍ରୀତି କାହାର ନଥିବ, ନାମ ଗାଇବେ ଅନେକ, ନାମ
ଗାଇବେ ଅନେକ ସୁଜନେ, ନାମ ଗାଇବେ ଅନେକ।
ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଶେ ରଖ ଦୀପ।
ଅନ୍ଧ ପାଶେ ରଖ ଦୀପ ସୁଜନେ, ଅନ୍ଧ ପାଶେ ରଖ ଦୀପ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ, ଅନ୍ଧ ଲୋକ ଦେଖିଛ? ଆଜ୍ଞା। କହିଲେ, ଅନ୍ଧ ପାଖରେ ଜଳୁଥିବା ଦୀପଟିଏ ନେଇକିରି ରଖ, କ'ଣ ତାର କିଛି ଲାଭ ହବ? ଆଖିରେ ଯେହେତୁ ଜ୍ୟୋତି ନାହିଁ ଆଜ୍ଞା, ଦର୍ଶନ କରିବାର ସାମର୍ଥ୍ୟ ଯେହେତୁ ନାହିଁ, ଅନ୍ଧ ପାଖରେ ଦୀପ ଦର୍ଶନ କରିବାର ସାଧନଟିଏ, ତାର କୌଣସି ମୂଲ୍ୟ ନାହିଁ। ତେଣୁ ମହାପୁରୁଷ କହୁଛନ୍ତି, କଳିକାଳର ମଣିଷ ଗୁଡ଼ାକ ଅନ୍ଧ, ମୋର ଏ ରଚନା ସମୂହ ହେଉଛନ୍ତି ଦୀପ।
ମୁଁ ଏ ମାଳିକାର ବଚନ ଦୀପ ପରି, ଯାହା ଅବାଟରେ ବାଟ ଦେଖେଇବ, ଅନ୍ଧକାରରେ ଆଲୋକ ପ୍ରଦର୍ଶନ କରିବ, କଳିକାଳରେ ସତ୍ୟଯୁଗ ଆଡ଼କୁ ମଣିଷକୁ ନେଇଯିବ। କିନ୍ତୁ ସିଏ ତ ତା ବିଚାରରେ ଅନ୍ଧ, ତା ଭାବନାରେ ଅନ୍ଧ, ଅହଙ୍କାରରେ ଅନ୍ଧ, ତେଣୁ ସିଏ ୟାର ସଠିକ ଉପଯୋଗ କରିବ ନାହିଁ। ମୁଁ ଊଣା କରିନି, ମହାପୁରୁଷ କହୁଛନ୍ତି ମୁଁ ଊଣା କରିନି, ମୋର କୋଠ ଧନ ମୁକୁଳା ଅଛି, ଭଣ୍ଡାର ଘର ଖୋଲା ହେଇଛି ଆଜ୍ଞା, ଧାନ ଅଛି, ଚାଉଳ ଅଛି, ଗହମ ଅଛି। ଜଣେ କହିବ ମୋର କ'ଣ ପେଟ ପୁରୁଛି, ଭାରି ଭୋକ। ଆରେ ମହାମୂର୍ଖ, ସବୁ ତ ଥୁଆ ହେଇଛି, ଟିକେ ଯତ୍ନ କର। ଧାନ ଗଣ୍ଡାଏ ଆଣେ, ଢେଙ୍କିରେ କୁଟୁ, ଚାଉଳ ଗଣ୍ଡାଏ ହେଲା, ତାକୁ ନେ, ସିଝା, ଭାତ କର, ଖା। ମନା କଲା କିଏ? ଅର୍ଥାତ୍ ମହାପୁରୁଷ ବଚନରେ ବଚନରେ ବତେଇ ଦେଇଗଲେ। କ'ଣ ବତେଇଲେ? ପ୍ରଥମ ବଚନ, କୃଷ୍ଣ ସଙ୍ଗେ ପ୍ରୀତି କାହାର ନଥିବ। ରେ ଜୀବ, ସଂସାରକୁ ଆସିଛୁ ନା, ତୋର ଜୀବନକୁ ପବିତ୍ର କରିବୁ ନା, ମାନବ ଜନ୍ମକୁ ସାର୍ଥକ କରିବୁ ନା? ମହାପୁରୁଷ ଅଚ୍ୟୁତାନନ୍ଦ ପଚାରିଲେ। ଜୀବ ବଡ଼ ଚତୁର ଭାବରେ କହିଲା, ଆଜ୍ଞା ଆଜ୍ଞା ଆଜ୍ଞା। ମହାପୁରୁଷ ହସି ହସି କହିଲେ, ଯଦି ସତ, ଯଦି ତୋର ଜନ୍ମ ଜୀବନକୁ ସାର୍ଥକ କରିବାର ଅଛି, ପବିତ୍ର କରିବାର ଅଛି ବାବା, ହେଁ, ତାହେଲେ ଶ୍ରୀକୃଷ୍ଣ ସାଙ୍ଗରେ ପୀରତି କର। କିନ୍ତୁ ମହାପୁରୁଷ ଏକଥା ବି ଘୋଷଣା କରିଦେଲେ, କୃଷ୍ଣ ସଙ୍ଗେ ପ୍ରୀତି କାହାର ନଥିବ। କିନ୍ତୁ ଦେଖା ତ ଯାଉଛି ବହୁତ ଲୋକ ନାନା ପ୍ରକାରର ବେଶଭୂଷା ହେଇ ମାଳି ଗଡ଼ଉଛନ୍ତି, ନାମ ଜପୁଛନ୍ତି, ନାମ କୀର୍ତ୍ତନ ଚାଲିଛି, ସଂକୀର୍ତ୍ତନ ଚାଲିଛି, ଯାଗ ଯଜ୍ଞ ଅନୁଷ୍ଠାନ ହେଉଛି, ବଡ଼ ବଡ଼ ଦେଉଳ ତୋଳା ଚାଲିଛି। ଏଗୁଡ଼ା ତାହେଲେ କ'ଣ ମହାପୁରୁଷଙ୍କ ଉକ୍ତି ଅନୁସାରେ କୃଷ୍ଣ ପ୍ରୀତି ନୁହେଁ କି? ମହାପୁରୁଷ ଅଚ୍ୟୁତଙ୍କ ଠାରେ କାୟ ମନ ବାକ୍ୟ ସମର୍ପିତ କରିଛନ୍ତି ଭକ୍ତବୃନ୍ଦମାନେ। ଏକଥାକୁ ଶ୍ରବଣ କଲା ପରେ ସେମାନଙ୍କ ମନ ଭିତରଟା କେମିତି ଦୁଃଖରେ କୋରି ହେଇଯାଉଛି। ଅଚ୍ୟୁତ ବଚନ କେହି ନ ମାନିବେ, ନ ପାଳିବେ। ମହାପୁରୁଷ କହିଲେ, ଆରେ ଶୁଣ, ଘଟଣା କ'ଣ ନା କୃଷ୍ଣ ସଙ୍ଗେ ପ୍ରୀତି କାହାର ନଥିବ। କଳିକାଳ ମଣିଷମାନେ ଈଶ୍ୱର ଭକ୍ତି କଲା ପରି ଦେଖାଯାଉଥିବେ, କିନ୍ତୁ ସତରେ ଈଶ୍ୱର ଭକ୍ତ ସେମାନେ ହୋଇନଥିବେ। ଆଜ୍ଞା, ଈଶ୍ୱରଙ୍କ ଭକ୍ତି କ'ଣ ଆଗ ବୁଝନ୍ତୁ, କୃଷ୍ଣ ସଙ୍ଗେ ପୀରତିଟି କ'ଣ ଆଗ ବୁଝନ୍ତୁ। ଶାସ୍ତ୍ର କହିଲେ ଶ୍ରୀମଦ୍ ଭାଗବତ, କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ। ପଛଆଡ଼ୁ ଆସିବା, କେବଳ ନାମ ସଂକୀର୍ତ୍ତନ କୃଷ୍ଣ ମୂରତି ଭଗବାନ। ଅର୍ଥାତ୍ ଯେଉଁଠି ନାମ ସଂକୀର୍ତ୍ତନ ଚାଲିଛି, ଯେଉଁଠି ଜପତପ ଚାଲିଛି, ଯେଉଁଠି ହରିନାମର ଉଚ୍ଚାରଣ ଚାଲିଛି, ତାହେଲେ ଭଗବାନ ଶ୍ରୀକୃଷ୍ଣ ମୂର୍ତ୍ତିମନ୍ତ ହେଇ ସେଠି ବସିଛନ୍ତି, ଆଉ ସେଇଠିକା ଲୋକମାନେ ତାଙ୍କୁ ପ୍ରୀତି କରୁଛନ୍ତି। ଏକଥା ବୁଝିବାକୁ ହବ? ନାଇଁ ନାଇଁ ନାଇଁ। କାହିଁକି ନାଇଁ ନାଇଁଟା କ'ଣ ପାଇଁ ହେଲା? ବାରଣ କ'ଣ ପାଇଁ ଆସିଗଲା? ମନରେ ଦ୍ୱିଧା କ'ଣ ପାଇଁ ଆସିଲା? ନା ତୁଣ୍ଡ କହୁଛି ହରି ହରି, ମନ କହୁଛି ତଣ୍ଟି କାଟିବି ପାଖରେ ଥିଲେ ଛୋଟିଆ ଛୁରୀ। ମନ ତୁଣ୍ଡ ସାଙ୍ଗରେ ଏକାକାର ହଉନାହିଁ। ଆହୁରି ସାଦା ସହଜ ଭାଷାରେ କହିଲେ ଆଚରଣ ଉଚ୍ଚାରଣ ଆମର ଏକ ହେଉନାହିଁ। ଆମେ ଖାଦ୍ୟପେୟରେ ଟିକେ ଶୁଦ୍ଧତା ଆଣୁଛେ, ପୋଷାକ ପରିଚ୍ଛଦରେ ଟିକେ ଶୁଦ୍ଧତା ଆଣୁଛେ, ଯେଉଁ ଲୋକ ଦେଖିବା ପାଇଁ ବାହ୍ୟ ଆଚରଣ ସେଗୁଡ଼ାକ ଆମର ଶୁଦ୍ଧ ଅଛି, ଭିତରଟା ଶୁଦ୍ଧ ହେଲାଣି ତ? ଭିତରଟା ଶୁଦ୍ଧ ହେବା ହେଉଛି ଅସଲ କୃଷ୍ଣ ପ୍ରୀତି। ଏ ଯେଉଁ ସମାଜରେ ଆମେ ବଞ୍ଚୁଛେ, ଏଇ ସମାଜ କଲ୍ୟାଣ ପାଇଁ ଆମେ କିଛି କରୁଛେ ତ? ଆପଣ ଦେଖିବେ ଅନେକ କୃଷ୍ଣ ପ୍ରୀତିରେ ତଲ୍ଲୀନ ଥିଲା ପରି ଲାଗୁଥିବା ବ୍ୟକ୍ତିତ୍ୱ ଯେତେ ପାରନ୍ତି ଲୋକଙ୍କୁ ଘୃଣା କରନ୍ତି। ସାଧାରଣ ଜନତା ପ୍ରତି ତାଙ୍କ ମନରେ ଟିକିଏ ହେଲେ ସମବେଦନା ନାହିଁ। ଦୁଃଖୀ, ରଙ୍କି, ଶୋଷୀ, ଭୋକି ୟାଙ୍କ ଉପରେ ତାଙ୍କର ଦୟାଭାବ ନାହିଁ। ତାହେଲେ ଭାଗବତ ପାଖେ ପାଖେ ପୁଣି କହିଲେ ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି।
ଉଦ୍ଧବ ଚଣ୍ଡାଳଟି ସେହି, ଉଦ୍ଧବ ଚଣ୍ଡାଳଟି ସେହି।
ବୋଲେ ଶ୍ରୀକୃଷ୍ଣ ଭଗବାନ କି, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କ'ଣ ବୁଝିଲେ ମା ମାନେ ବାପା ମାନେ? ଏପଟେ କୃଷ୍ଣ ଭଗବାନଙ୍କ ପୀରତି କରୁଥିଲା ଭଳି ଲାଗୁଥିବା ବ୍ୟକ୍ତିତ୍ୱ ମାନେ ବାସ୍ତବ ଜୀବନରେ ଚଣ୍ଡାଳ। କାରଣ ତାଙ୍କର ଉଚ୍ଚାରଣ ଆଉ ଆଚରଣ ଏକ ନୁହେଁ। ମୁଁ କହୁନାହିଁ, ମହାପୁରୁଷ କହିଲେ। କେମିତି ନା ଠିକ ତା ପାଖ ଶବ୍ଦରେ କହୁଛନ୍ତି, କୃଷ୍ଣ ସଙ୍ଗେ ପ୍ରୀତି କାହାର ନଥିବ, ନାମ ଗାଇବେ ଅନେକ ଅନେକ ପ୍ରକାର ନାମ ଗାଇବେ। କୃଷ୍ଣ କିଏ? ନାମ ବଦଳି ବଦଳି ଯିବ। କୃଷ୍ଣ ନାମକୁ ଆଳ କରି, କୃଷ୍ଣ ନାମକୁ ଢାଲ କରି, ଅର୍ଥାତ ହରି ନାମକୁ ଢାଲ କରି ଅନେକ ବ୍ୟକ୍ତି ପୂଜା ପାଇବେ, ଅନେକ ବ୍ୟକ୍ତିର ନାମ ଘୋଷା ଚାଲିବ, ଅନେକ ସ୍ଥାନର ନାମ ଘୋଷା ଚାଲିବ, ମହାମନ୍ତ୍ର ବଦଳିଯିବ। କିଏ କହିବ ମୁଁ ନୂଆ ମନ୍ତ୍ର ତିଆରି କରିଛି, ସିଏ କହିବ ଏଇଟା ଅମୁକ ପୁରାଣରୁ ମୁଁ ମନ୍ତ୍ର ଆଣିଛି, ସେ କହିବ ଏ ଅମୁକ ମହାପୁରୁଷ ଇଏ ଗଛରୁ ଛିଡ଼ିଲେ, ଇଏ ଜନ୍ମ ହେଇନାହାନ୍ତି ଆକାଶରୁ ପଡ଼ିଲେ, ୟାଙ୍କର ଦେଖ ଏମିତି, ତାଙ୍କର ଦେଖ ସେମିତି। ଜପ ଅଲଗା, ତପ ଅଲଗା, ମାଳି ଅଲଗା, ସ୍ଥାନକାଳ ପାତ୍ର ଅଲଗା, ଆଚରଣ ଅଲଗା। କିଏ ହଳଦିଆ ଟୋପି ପିନ୍ଧିଲେଣି, କିଏ ନେଳିଆ ଟୋପି ପିନ୍ଧିଲେଣି, କିଏ ନାଲିଆ ଚିତା କାଟିଲେଣି, କିଏ ହଳଦିଆ ଚିତା କାଟିଲେଣି, କିଏ ଧଳା ଚିତା କାଟିଲେଣି, କିଏ ଧଳା ବସ୍ତ୍ର, କିଏ ହଳଦିଆ ବସ୍ତ୍ର। ଦଳ ଅନେକ, ଭେଦ ଅନେକ, ଭାବ ଅନେକ, କିନ୍ତୁ ମୂଳ କୃଷ୍ଣ ପ୍ରୀତି ନାହିଁ। ଦଳ ପ୍ରବଳ, କାର୍ଯ୍ୟ ଦୁର୍ବଳ। ତେଣୁ ସୁନ୍ଦର ଶବ୍ଦରେ ମହାପୁରୁଷ କହିଲେ, କୃଷ୍ଣ ସଙ୍ଗେ ପ୍ରୀତି କାହାର ନଥିବ, ନାମ ଗାଇବେ ଅନେକ। ଆରେ ମୋର କୋଠ ଧନ ମୁକୁଳା ହୋଇ ଅନ୍ଧ ପାଶେ ରଖ ଦୀପ। ମୋର ଏ ଯେଉଁ ମାଳିକା ଗ୍ରନ୍ଥ, ସହସ୍ର ସହସ୍ର ମାଳିକା ଗ୍ରନ୍ଥ, ଯାହା ଦୀପ ସମ ଜ୍ଞାନରେ ଉଦୀପ୍ତ, ଯେତେ ମୁଁ ଆକୁ ସୁଲଭ କଲେ ମୁକୁଳା କଲେ କ'ଣ ହବ? ଅନ୍ଧକୁ ଦୀପ ଦେଖେଇଲା ପରି ମୋର ଏ ପ୍ରଯତ୍ନ। ମହାପୁରୁଷଙ୍କ ମନର ଖେଦକୁ ଆମେ ବୁଝିପାରୁଛେ ନା? ସତରେ ଯଦି ବୁଝିପାରୁଛେ ମୋର ମା ମାନେ ବାପା ମାନେ, ଟିକିଏ ମହାପୁରୁଷଙ୍କ ପାଦ ତଳେ କ୍ଷମା ପ୍ରାର୍ଥନା କର। ହେ ମହାପୁରୁଷ ଅଚ୍ୟୁତାନନ୍ଦ, ମନ୍ତ୍ର କ'ଣ ଜାଣେ ନା, ତନ୍ତ୍ର କ'ଣ ଜାଣେ ନା, କେମିତି ପୂଜାବିଧି ତା ବି ବାଟ ଜାଣେ ନା, କଳିକାଳର ମଣିଷ ମୁଁ ସତରେ ଅଧମ, ମୋତେ ଟିକେ କୃପା କର, କୃଷ୍ଣ ସଙ୍ଗରେ ମୋର ଟିକେ ପୀରତି କରେଇ ଦିଅ। ମୋର ମନ, ମୋର ବାକ୍ୟ, ମୋର ଏ ଶରୀର, ଅର୍ଥାତ୍ କାୟ ମନ ବାକ୍ୟ ତିନିଟା ଯାକ କୃଷ୍ଣ ପୀରତିରେ ଗୁରୁ ଭାବରେ ଅଚ୍ୟୁତ ଅଚ୍ୟୁତରେ ଦ୍ରବୀଭୂତ ହେଇଯାଉ। ମହାପୁରୁଷଙ୍କ ମନରେ ଗଭୀର ଖେଦ, ତାଙ୍କର ଦୃଷ୍ଟି ତ ଦିବ୍ୟ ଦୃଷ୍ଟି। ଦିବ୍ୟ ଦୃଷ୍ଟିରେ ସେ ଦେଖୁଛନ୍ତି କଳି କାଳର ମଣିଷ ଗୁଡ଼ାକ ଆଗକୁ ଯେଉଁମାନେ ଆସିବେ ଏ ମାଳିକା ଗ୍ରନ୍ଥକୁ ଛିଛାକର କରିବେ। ମାଳିକା ଗ୍ରନ୍ଥକୁ ଛିଛାକର କଲେ ଚଳନ୍ତା, ଏମାନେ ଶ୍ରୀକୃଷ୍ଣ ପାଦରେ ମଧ୍ୟ ପୀରତି ରଖିବେ ନାହିଁ। ଶ୍ରୀକୃଷ୍ଣ ପାଦରେ ପୀରତି ନ ରଖିଲେ ବି ଚଳନ୍ତା, ଗୁଡ଼ାଏ ଦୈତ୍ୟ ସ୍ୱଭାବର ବ୍ୟକ୍ତିତ୍ୱ ଅଛନ୍ତି। କିନ୍ତୁ ଇଏ କ'ଣ କରିବେ ନା, ଶ୍ରୀକୃଷ୍ଣ ପାଦରେ ସତେ ଯେମିତି ପୀରତି ରଖିଛନ୍ତି ତାର ଛଳନା କରିବେ। ବେଶରେ ଭୂଷାରେ, ତୁଣ୍ଡର ଶବ୍ଦରେ, ଦେହରେ ପଇତା କାନ୍ଧରେ ପଇତା, ଦେହରେ ଲୁଗା କାନ୍ଧରେ ଲୁଗା, ନାନା ପ୍ରକାରେ ଲାଗିବେ। ଓହୋ, ସଦ୍ଭାବନା ଯୁକ୍ତ ସତପୁରୁଷ କି ଆଉ, କିନ୍ତୁ ଭିତରଟା ମହାକାଳ ଫଳ ପରି ପୋଡ଼ା ଅଙ୍ଗାର। ଘୋର କଳିକାଳ ନିଶ୍ଚୟ ପଡ଼ିବ, ହରି ଆଶ୍ରେ କରନର।
ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କୁଆଡ଼େ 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 ଯାଉଛ ମୋର ବାବୁ ମାନେ? ଆହେ ଶୁଣିଯାଅ ଶୁଣିଯାଅ, ମନେ ରଖ ମନେ ରଖ, ଘୋର କଳି କାଳ ନିଶ୍ଚୟ ପଡ଼ିବ, କାରଣ ତୁମର ଆଚରଣ ଉଚ୍ଚାରଣ ଏକ ନୁହଁ। ସଟତା ଅଛି, ଠକାମି ଅଛି, ପ୍ରପଞ୍ଚ ଅଛି, ପ୍ରବଞ୍ଚନା ଅଛି ତୁମ ମନ ଭିତରେ। ହଁ, ବାହ୍ୟ ଆଚରଣଟାକୁ କୃଷ୍ଣର ଆଉ ଭିତର ଗୁଡ଼ାକ ରାକ୍ଷସର। ଏକତ୍ର କର, ଏକତ୍ର କର, ସଜାଡ଼ି ହେଇଯାଅ, ସଜାଡ଼ି ହେଇଯାଅ। ଘୋର କଳିକାଳ ନିଶ୍ଚୟ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ଆଚରଣ ନ ସୁଧାରିବ ତାହେଲେ କଳିକାଳର ବିଷମ ପରିଣତି ଭୋଗିବାକୁ ପଡ଼ିବ। ମହାପୁରୁଷଙ୍କର ପାଦ ତଳେ ପଡ଼ି ଶିଷ୍ୟ ଭକ୍ତମାନେ କୃପା ପାଇବା ପାଇଁ ପଚାରିଲେ, କହିଲେ ବାଟ କ'ଣ ଅଛି? ମହାପୁରୁଷ କହିଲେ ଅଛି। କହିଲେ ଗୋଟିଏ ବାଟ, ହରି ନାମେ ଆଶ୍ରା କର। ଆଜ୍ଞା ମାଳିକା ଚର୍ଚ୍ଚା ହେଉଛି ଆଜ୍ଞା, ମାଳିକା ଚର୍ଚ୍ଚାରେ କୁହାଯାଉଛି ଆମେ ପାଇଗଲୁ 256 ବର୍ଷ ପରେ ଠୋ ହେଇଯିବ କଳିଯୁଗ, ଧ୍ୱଂସ ହେଇଯିବ। ଆମେ ପାଇଗଲୁ ଅମୁକ ଜାଗାରେ ବନ୍ଧବାଡ଼ ଭାଙ୍ଗିକିରି ମାଡ଼ିଯିବ। ଆରେ ମାଡ଼ିବ, ମହାପୁରୁଷ ଯାହା ଲେଖିଛନ୍ତି ମିଛ ହେବନି। କିନ୍ତୁ ମହାପୁରୁଷ ଏକଥା ବି କହିଛନ୍ତି କ'ଣ ରେ ମଣିଷ, ଯେତେ ରୋଜଗାର କରୁଛୁ କର ରେ, ଟିକେ ହରିପାଦରେ ଆଶ୍ରା କର, ସତପଥରେ ଯାଇ ରୋଜଗାର କର। ଯେତିକି ଖାଉଛୁ ପିଉଛୁ ପିନ୍ଧୁଛୁ ଲଗାଉଛୁ ଲଗା, କିଛି ମନା ନାହିଁ, ସତପଥରେ ଯାଇ ଏଗୁଡ଼ା କରୁନୁ। ଏଇଠିରେ ନିଜର ଯେମିତି ତୁ କଲ୍ୟାଣ ଭାବୁଛୁ, ତୋ ଚାରିପାଖେ ଘେରି ରହିଥିବା ଏ ସମାଜର କଲ୍ୟାଣ ତୁ ଆଶା କରିବୁନି? ତୋ ତୁଣ୍ଡରେ କ'ଣ ଶବ୍ଦ ଆସିବନି ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବେତ? ତୁ କ'ଣ ଏକଥା କହିପାରିବୁନି? ତୁ ଖାଲି କହିବୁ ମୁଁ ଦୁଃଖ ପାଇବି ନାହିଁ, ମୁଁ ସୁଖରେ ରହିବି, ମୁଁ ନିରୋଗ ରହିବି, ମୋର ସବୁ ଭଲ ହଉ। ଆରେ ସମାଜର ତୁ ଗୋଟିଏ ଅଙ୍ଗ, ଅନ୍ୟମାନେ ମଧ୍ୟ ଗୋଟିଏ ଅଙ୍ଗ। ଗୋଟିଏ ଶରୀରର ଦୁଇଟି ଅଙ୍ଗ ଆଜ୍ଞା। ଡାହାଣ ହାତରେ ଘା ହେଲା, ବାଁ ହାତଟା କ'ଣ ଆଉ ସୁସ୍ଥ ରହିପାରିବ? କେମିତି ରହିବ? ବିନ୍ଧା ଛିଟିକା ଦେହରେ ଯେତେବେଳେ ହେଉଥିବ, ଇଏ କଷ୍ଟକୁ ବାମ ଅଙ୍ଗ ବି ଭୋଗ କରିବ। ସମାଜରେ ତୋର କେବଳ ମଙ୍ଗଳ ହେବ ଆଉ ଅନ୍ୟମାନେ ଦୁଃଖରେ ରହିବେ, ହେବ କେମିତି? ତେଣୁ ଚିନ୍ତା କର ଅନ୍ୟମାନଙ୍କର କଲ୍ୟାଣ ପାଇଁ, ହରିଙ୍କର ସେବା କର, ହରିଙ୍କର ନାମକୁ ଉଚ୍ଚାରଣ କର। ହରି ସେବାର ଅର୍ଥ ହେଉଛି ହରି ପ୍ରତ୍ୟେକ ଘଟରେ ବିରାଜମାନ ଅଛନ୍ତି। ସାମୂହିକ କଲ୍ୟାଣ ଉଦ୍ଦେଶ୍ୟରେ ଯଦି ଜନକଲ୍ୟାଣରେ ତୋ ଜୀବନକୁ ଲଗେଇବୁ, ତାହେଲେ ତାହା କୃଷ୍ଣ ପ୍ରୀତି ହେବ, ତୁ ବି ଆନନ୍ଦ ପାଇବୁ, ଜଗତ ବି ଆନନ୍ଦ ପାଇବ। ସମୟ ସରିଛନ୍ତି, ଆଜି ଏ ବାଣୀ ଏଠି ବିଶ୍ରାମ ନେବେ। ଆଶା ଆଉ ବିଶ୍ୱାସ ଏ କଥାକୁ ଶୁଣୁଥିବା ମୋର ପ୍ରତ୍ୟେକ ମା ମାଉସୀ ଭାଇ ଭଉଣୀମାନେ ସିଦ୍ଧାର୍ଥ ଭକ୍ତିର ଏଇ ବାଣୀ ଦ୍ୱାରା ନିଶ୍ଚିତ ଅନ୍ତଃକରଣକୁ ପବିତ୍ର କରିବେ, ଜୀବନରେ ପରିବର୍ତ୍ତନ ଆଣିବେ, ବଦଳିଯିବ ତାଙ୍କ ଭାବ, ବଦଳିଯିବ ତାଙ୍କ ଆଚରଣ, ଆଉ ଗାଇବେ ଶ୍ରୀ ଗୁରୁ ଅଚ୍ୟୁତଙ୍କର ଅପୂର୍ବ ସୁନ୍ଦର ନାମ। ହୋ ଚାଲ ଅଚ୍ୟୁତ ଧାମ, ଚାଲ ଅଚ୍ୟୁତ ଧାମ, ଚାଲ
ଅଚ୍ୟୁତ ଧାମ, ଚାଲ ଅଚ୍ୟୁତ ଧାମ,
ଓ ଚାଲ ଅଚ୍ୟୁତ ଧାମ, ଚାଲ ଅଚ୍ୟୁତ ଧାମ, ଚାଲ
ଅଚ୍ୟୁତ ଧାମ, ଚାଲ ଅଚ୍ୟୁତ ଧାମ।
ଆହା ଗାଇ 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 ଶ୍ରୀ ଗୁରୁ ନାମ,
ଗାଇ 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 ଶ୍ରୀ ଗୁରୁ ନାମ।
ଚାଲ ଅଚ୍ୟୁତ ଧାମ, ଚାଲ ଅଚ୍ୟୁତ ଧାମ,
ଚାଲ ଅଚ୍ୟୁତ ଧାମ, ଚାଲ ଅଚ୍ୟୁତ ଧାମ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।